ଏହି ମନ୍ଦିର କଟକ ଆଠଗଡ଼ର ବଡ଼ମ୍ବା ବ୍ଲକର ଶଶାଙ୍କ ଗ୍ରାମର ମହାନଦୀର ଉତ୍ତର ପାର୍ଶ୍ୱସ୍ଥ ରତ୍ନଗିରି ପର୍ବତର ପଶ୍ଚିମ ଦିଗରେ ମାଙ୍କ ମନ୍ଦିର ଅବସ୍ଥିତ। ନଦୀର ଅପର ପାର୍ଶ୍ୱରେ ହନୁମନ୍ତ ପ୍ରସାଦ ପାହାଡ଼ମାଳା ଦଣ୍ଡାୟମାନ। ଇତିହାସକାରଙ୍କ ମତରେ ମାଙ୍କ ମୂଳ ମନ୍ଦିର ଜଣେ କନ୍ଧ ନିର୍ମାଣ କରିଥିଲେ ବୋଲି ଅନୁମାନ କରାଯାଏ। ସୌରୁଣୀର କଥିତ ମୁତାବକ 1305ରୁ 1327 ମସିହା ରାଜତ୍ୱ କାଳ ମଧ୍ୟରେ ରାଜା ହଟକିଶୋର ଦେବୀ ଭଟ୍ଟାରିକା ଖାରଡ଼ର ଅଧିଷ୍ଠାତ୍ରୀ ଦେବୀ ମା ମହାକାଳୀକୁ ପ୍ରଥମେ ପୂଜା କରିଥିଲେ। ରାଜା କାହ୍ନୁଚରଣ ରାଉତ ମା ଭଟ୍ଟାରିକାଙ୍କୁ ମୂଳ ମନ୍ଦିରକୁ ଭାଙ୍ଗି ବଡ଼ କରି ନିର୍ମାଣ କରିଥିଲେ। ରାଜା କାହ୍ନୁଚରଣଙ୍କ ସମୟରେ ସେ ମୂଳ ମନ୍ଦିର ବୌଦ୍ଧ ଯୁଗୀୟ ଭାସ୍କର୍ଯ୍ୟ ଓ ବିଭିନ୍ନ କାରୁକାର୍ଯ୍ୟ ଫୁଟି ଉଠିଥିଲା। ପ୍ରାୟ 2 ଏକର ସ୍ଥାନରେ ଉକ୍ତ ମନ୍ଦିରଟି ବିଦ୍ୟମାନ। ଆଉ 2 ଏକର ଜାଗା ନଦୀ ଗର୍ଭରେ ବିଲୀନ। ପାହାଡ଼କୁ ମିଶାଇ ସମୁଦାୟ କ୍ଷେତ୍ରର ଆୟତନ ପ୍ରାୟ 10 ହେକ୍ଟର ହେବ। ମୁଖ୍ୟ ମନ୍ଦିର ଉଞ୍ଚତା ପ୍ରାୟ 80 ଫୁଟ। 3000 ବର୍ଗଫୁଟ ପରିମିତି ସ୍ଥାନ ଉପରେ ହିଁ ମନ୍ଦିର ପ୍ରତିଷ୍ଠିତ। ଏମିତି ବି ଶୁଣିବାକୁ ମିଳେ, ଭଗବାନ ମହାପୁରୁଷ ପରଶୁରାମ ଏହି ପୀଠର ପ୍ରତିଷ୍ଠାତା। ଏହାକୁ ପରଶୁରାମଙ୍କ ପୀଠ ମଧ୍ୟ କୁହାଯାଏ। କିମ୍ବଦନ୍ତୀ ଅନୁଯାୟୀ ପୃଥିବୀକୁ ନିକ୍ଷତ୍ରିୟ କରିବା ପାଇଁ ଭଗବାନ ପରଶୁରାମ ଏଠାରେ ମା ଭଟ୍ଟାରିକାଙ୍କୁ ପ୍ରାର୍ଥନା କରି ତାଙ୍କଠାରୁ ବର ଲାଭ କରିଥିଲେ।
ମନ୍ଦିର ମା ପରଶୁରାମ ଆବିର୍ଭାବ କରିଛନ୍ତି ତ୍ରେତୟା ଯୁଗ। ଯେତେବେଳେ 21 ବାର ପୃଥିବୀ ନକ୍ଷତ୍ରକୁ ଥିଲେ, ସେତେବେଳେ ଏଠି ଲାଷ୍ଟରେ ଆସି ପହଞ୍ଚିଲେ। ସେକରେ ଯୋଉ ପାହାଡ଼ ଦିଶୁଛି, ସେ ପାହାଡ଼ରେ ସହସ୍ରାର୍ଜୁନ ଅସୁର ରାଜୁତି କରୁଥିଲା। ପରଶୁରାମ ତାଙ୍କ ସାଙ୍ଗରେ ଯେତେବେଳେ ଲଢ଼େଇ କଲେ, ପରଶୁରାମ ହାରିଗଲେ। ହାରିଯିବା ପରେ ଆସିକି ଏଇ ପଥର ଉପରେ, ସେତେବେଳେ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ଏଇ ପଥର ଉପରେ ବସିକି ତପସ୍ୟା କଲେ। ତପସ୍ୟା କରିବା ପରେ ମା ତାଙ୍କୁ ଦେଖାଦେଲେ। କହିଲେ, ଆରେ ପରଶୁ, ବର୍ତ୍ତମାନ ମୁଁ ଏଠି ଗୁପ୍ତ ଭାବରେ ଅଛି, ମୋର ଗୋଟିଏ ମୂର୍ତ୍ତି ଅଙ୍କନ କରିକି ସଚରାଚର ପୃଥିବୀକି ଜଣେଇଦେବୁ। ପରଶୁରାମ କହିଲେ, ମା, ମୋ ପାଖରେ କୌଣସି ଅସ୍ତ୍ର ଶସ୍ତ୍ର ନାହିଁ, କୋଉଥିରେ? କହିଲେ, ଆରେ ଯୋଉ ଧନୁ ସରଟା ଧରିଛୁ, ତା ଦେହରେ କାଟିଦେଲେ ବି ହେଇଯିବ। ଏଇ ସର ମୁନରେ କଳା ମୁଗୁନି ପଥର ଦେହରେ ମାଙ୍କର ମୂର୍ତ୍ତି ଅଙ୍କନ କଲେ। ଅଙ୍କନ କରିସାରିକି ତାଙ୍କୁ ଦିବ୍ୟନ୍ୟାସ ଦେଇଦେଲେ। ଏଠି ପରଶୁରାମ ଘାଟା ଖାଇବା ଦୋଷରୁ ଏଠି ମାଙ୍କ ନାଁ ଦେଇକଲା ଭଟ୍ଟାରିକା। ଏ ତ୍ରେତୟା ଯୁଗ ମା ଆବିର୍ଭାବ ହେଇଛନ୍ତି।
ଇତିହାସ ଅନୁଯାୟୀ ପୁରୀ ଗଜପତି ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ହଟକିଶୋର ଓ ମଲକିଶୋର ନାମକ ଦୁଇ ଭାଇ ଏଠାରେ ଶଙ୍ଖ ଓ ମହୁରୀ ନାମକ ଦୁଇଟି ଗ୍ରାମ ସ୍ଥାପନ କରି ସେଠାକାର ରାଜା ହୋଇଥିଲେ। କାଳକ୍ରମେ ଏ ଦୁଇ ଗାଁ ମିଶି ଏବେ ଶଙ୍ଖମେରୀ ଭାବେ ପରିଚିତ। ଦୁଇ ଭାଇ ନିଜର ଗଡ଼ ତିଆରି କରିବା ନିମନ୍ତେ ସ୍ଥାନ ସନ୍ଧାନ କଲାବେଳେ ଗୋଟିଏ ଜାଗାରେ କେତେକ ଅଲୌକିକ ଘଟଣା ଦେଖି ଜାଣିଲେ ଯେ ତାହା ହିଁ ବୀରମାଟି ଗଡ଼ ନିର୍ମାଣ ପାଇଁ ଉପଯୁକ୍ତ ସ୍ଥାନ। ତେବେ ସ୍ଥାନଟି ଥିଲା ଶଶାଙ୍ଗ ଗ୍ରାମର ଅମାଇତ ଶବରଙ୍କ ଦଖଲରେ। ସେ ନିଜର ଆସ୍ଥାନ ଖାଲି କରିବା ପାଇଁ ପ୍ରସ୍ତୁତ ନଥିଲେ। ପରିଣାମ ସ୍ୱରୂପ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧର ଫଳାଫଳ ଗଲା ଶବରଙ୍କ ବିପକ୍ଷରେ। ତାଙ୍କ ମୃତ୍ୟୁ ପରେ ଶବରୀଙ୍କ ସମ୍ମୁଖୀନ ହେଲେ ଦୁଇ ଭାଇ। ପ୍ରବଳ ପରାକ୍ରମର ସହ ଯୁଦ୍ଧ କଲେ ଶବରୀ, ହେଲେ ମଧ୍ୟ ପତନ ଘଟିଲା। ମୃତ୍ୟୁ ପୂର୍ବରୁ ସେ ଦୁଇ ଭାଇଙ୍କୁ ମା ଭଟ୍ଟାରିକାଙ୍କୁ ଇଷ୍ଟଦେବୀ ରୂପେ ପୂଜା କରିବା ଲାଗି କହିଥିଲେ। ଶବରୀଙ୍କ ଉପଦେଶ ଅନୁଯାୟୀ ସେମାନେ ସେଠାରେ ମନ୍ଦିର ନିର୍ମାଣ କରି ପୂଜାର୍ଚ୍ଚନା କରିଆସୁଛନ୍ତି। ଏମିତି ବି ଆହୁରି ଅନେକ କିଛି କାହାଣୀ ଅଛି। ଖଣ୍ଡପଡ଼ା ରାଜା ଏକଦା ମା ଭଟ୍ଟାରିକାଙ୍କୁ ଚୋରେଇ ନେବା ପାଇଁ ମସୁଦା କରି ତାଙ୍କ ସୈନ୍ୟ ସାମନ୍ତଙ୍କୁ ପଠାଇଥିଲେ। ସେମାନେ ମାଙ୍କ ମୂର୍ତ୍ତି ଧରି ନଦୀ ଭିତରକୁ ପ୍ରବେଶ କଲା ମାତ୍ରେ କିଛି ଦେଖାଗଲା ନାହିଁ। ସେମାନେ ଦୃଷ୍ଟିଶକ୍ତି ହରାଇ ଅନ୍ଧ ହୋଇଯାଇଥିଲା ବୋଲି ଶୁଣାଯାଏ। ବଡ଼ମ୍ବା ରାଜାକୁ ଏ ଘଟଣା ସ୍ୱପ୍ନାଦେଶ ହେବା ପରେ ସେ ତତ୍କ୍ଷଣାତ ସୈନ୍ୟ ସାମନ୍ତଙ୍କୁ ଧରି ଖଣ୍ଡପଡ଼ା ରାଜାଙ୍କ ଉପରେ ଆକ୍ରମଣ କରି ମାଙ୍କୁ ଉଦ୍ଧାର କରିଥିଲେ। ତତ୍ପରଠାରୁ ରାଜା ସୁବର୍ଣ୍ଣ ମୂର୍ତ୍ତି ନିର୍ମାଣ କରି ତାଙ୍କୁ ପ୍ରାଣ ପ୍ରତିଷ୍ଠା କରି ରାଜବାଟୀରେ ରଖିଥିଲେ। ସ୍ୱର୍ଣ୍ଣ ପ୍ରତିମାଙ୍କୁ ତେଣୁ ଚଳନ୍ତି ବିଗ୍ରହ ଓ ମା ଭଟ୍ଟାରିକାଙ୍କୁ ସ୍ଥାପନା ବିଗ୍ରହ ବୋଲି କୁହାଯାଏ।